ମୋ ନାଁ ମିର୍ଜା ମୁଜିବୁର ରହମାନ, ପୁରୁଣା ବଜାରର ବାସିନ୍ଦା ଅଟେ। ସାର୍, ଆଜି ଜୟପ୍ରକାଶ ମହାନ୍ତି ଯେ ଜଗତସିଂହପୁର ନୂଆ ଗାଁର ଅଟନ୍ତି, ତାଙ୍କ ବିରୁଦ୍ଧରେ ଆମେ ଏତଲା ଦେଇଛୁ। କାରଣ ଆମ ମହାପୁରୁଷ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ତାଙ୍କ ଆମର ଆମ୍ମା ଯେ ଆଇସା ରଜିଆଲ୍ଲାହ ତାଲା ଅନୁଙ୍କ ବିରୁଦ୍ଧରେ ସେ ସୋସିଆଲ ମିଡ଼ିଆରେ ଖରାପ ଟିପ୍ପଣୀ ଦେଇଛି, ଯାହା ବରଦାସ୍ତ ବାହାର ଅଛି। ଆଉ ଭାରି ଦୁଃଖ ସାଙ୍ଗରେ ପ୍ରକାଶ କରିବାକୁ ଚାହୁଁଛି, ଆମ ଭାରତବର୍ଷ ଯେ ଧର୍ମ ନିରପେକ୍ଷତା ରାଷ୍ଟ୍ର, ଯେ ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଜାତିର ଲୋକ ଏଠି ବସବାସ କରନ୍ତି, କିନ୍ତୁ ଭାରି ଦୁଃଖ କଥା, ଇଏ ଆମକୁ ମାନେ ସବୁବେଳେ ଆମ ଉପରେ ଅତ୍ୟାଚାର କରୁଛନ୍ତି। ଏଇଟା ଭଲ ଲାଗୁନାହିଁ ସାର୍। ଆମେ ଚାହୁଁଛୁ ଜୟପ୍ରକାଶ ମହାନ୍ତି ଯେ ଜଗତସିଂହପୁରରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ତାଙ୍କ ବିରୁଦ୍ଧରେ ସେ ତାଙ୍କୁ ଯେତେ ଶୀଘ୍ର ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ନହେଲେ ସାର୍ ଆମେ ଆଗାମୀ ଦିନରେ ଭଦ୍ରକବାସୀ, ପୁରୁଣାବାସୀ ଆମେ ରାସ୍ତା ନ୍ୟାସନାଲ୍ ହାଇୱେରେ ଓହ୍ଲେଇମୁ ଆଉ ତୀବ୍ର ଆନ୍ଦୋଳନ କରିବୁ।